ତା ଭିତରେ ଆମର ଯେତିକି ବ୍ଲଡ଼ ସାମ୍ପଲ୍ ଯାଇଛି, ଲେପ୍ଟୋସ୍ପାଇରୋସିସ୍, ସ୍କ୍ରବ୍ ଟାଇଫସ୍ ଆମର ନେଗେଟିଭ୍ ଆସିଛି। ଆମେ ଆଇସିଏମ୍ଆର୍କୁ ସାମ୍ପଲ୍ ପଠେଇଛୁ, ଭ୍ୟାଲିଡେସନ୍ ହେଲା ପରେ ଆମେ ଆପଣଙ୍କୁ ଜଣାଇବୁ।
କେତେ ଜଣ?
18 ଜଣ ଟୋଟାଲ୍ ଏଫେକ୍ଟ ହେଇଥିଲେ।
18 ଜଣରୁ ସାମ୍ପୁଲ ସାର୍ ସମସ୍ତଙ୍କର ପଠାଯାଇଛି?
ସାମ୍ପଲ୍ ଆମେ ସେଣ୍ଟିନେଲ୍ ନେଇକରି ପଠେଇଛୁ, ଯାଇଛି ଆମର ଯେତିକି ସଫିସିଏଣ୍ଟ ଦରକାର ପାଇଁ ଯାଇଛି। ସେଟାରେ ଆମେ ଆଗେ ଟେଷ୍ଟ କରିଦେଇଛୁ ସ୍କ୍ରବ୍ ଟାଇଫସ୍ ଆଉ ଲେପ୍ଟୋସ୍ପାଇରୋସିସ୍, ସେଥିରେ ନେଗେଟିଭ୍ ଆସିଛି। ଆଇସିଏମ୍ଆର୍କୁ ଯେଉଁ ସାମ୍ପଲ୍ ଯାଇଛି, ସେଟା ଭ୍ୟାଲିଡେସନ୍ ହେଲା ପରେ ଆମେ ଜାଣିବା କ'ଣ। କିନ୍ତୁ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ, ଆମର ଆର୍ଆର୍ଟି ଟିମ୍ ସେଠି କାମ କରୁଛି। Further flare up new cases ନାହିଁ, ତେଣୁ ବ୍ୟସ୍ତ ହେବାର କିଛି ନାହିଁ।
ଏଠୁ ଟିମ୍ ପଠାଯାଇଛି?
ଏଠୁ ଯାଇଥିଲେ, ଆମର ଦୁଇଟି ଟିମ୍ ଯାଇକରି ଆସିଛନ୍ତି। ଆଇସିଏମ୍ଆର୍ ବି ଯାଇଛନ୍ତି, ଟିମ୍ ଯାଇଛନ୍ତି।
ସାର୍, ରୁବେଲା ଭୂତାଣୁ କ'ଣ ମାନେ ତାର କ'ଣ?
ନା, ସେଟା ଗୋଟେ ଭାଇରସ୍, ଯେମିତି ମିଜିଲ୍ସ ଗୋଟେ ଭାଇରସ୍, ରୁବେଲା ଗୋଟେ ଭାଇରସ୍। ଆମେ ଦେଖିବା ଭାଇରାଲ ଷ୍ଟଡିରେ କ'ଣ ଆସୁଛି।
ଆଗରୁ ସାର୍ ଓଡ଼ିଶାରେ ରୁବେଲା ଦେଖାଯାଇଥିଲା?
ରୁବେଲା ଏ ସ୍ପାର୍ସ, ଆମେ ଏକ୍ଜାକ୍ଟଲି ଫିଗର ମୁଁ ବର୍ତ୍ତମାନ କହିପାରିବିନି, କିନ୍ତୁ ସ୍ପାର୍ସରେ ଏମିତି କିଛି ଇପିଡେମିକ୍ ଫର୍ମରେ ରୁବେଲା ହେବା ସେମିତି ନାହିଁ।
ସାର୍, ଆଉ ଅଂଶୁଘାତ ନେଇକି ଯେମିତି ଗତ କିଛି ଦିନ ଧରି
ଅଂଶୁଘାତ ନେଇକରି ଆମର ଯେମିତି କହିଛନ୍ତି, ଆମର ରେଜିଷ୍ଟର୍ଡ କେସ୍ ଆରାଉଣ୍ଡ 786 ଅଛି। ତା ଦେହରୁ ଯେତିକି ବିଭିନ୍ନ ଜିଲ୍ଲାରେ ଅଛି, କୌଣସି ଜିଲ୍ଲାରେ ଏମିତି ବେଶୀ ହେଇଯିବ ସେମିତି ନାହିଁ। ତିନୋଟି ଆମର କନଫର୍ମ ପ୍ରୋସେସ୍ ଅଣ୍ଡରରେ, ଯେମିତି ଆମର ଇନଭେଷ୍ଟିଗେସନ୍ ହୁଏ, ଜଏଣ୍ଟ ଏନକ୍ୱାରି ହୁଏ, ପ୍ଲସ୍ ପୋଷ୍ଟମର୍ଟମ୍ ହୁଏ, ତା ଦେହରୁ କନଫର୍ମ ହେଇଛି ତିନିଟି। ଆଉ 17ଟି ଆମର ଅଣ୍ଡର ପ୍ରୋସେସ୍ ଅଛି। କିନ୍ତୁ ବର୍ତ୍ତମାନ ତ ସେଇ ସ୍ଥିତି ବର୍ତ୍ତମାନ ନାହିଁ, କାହିଁକି ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଲାଷ୍ଟ 2 ଟୁ 3 ଡେଜ୍ ହେଲା ଆମର ଟେମ୍ପରେଚର 3 ଟୁ 4 ଡିଗ୍ରୀ କମୁଛି। ଏଟା ଏତେ ବର୍ତ୍ତମାନ ଅସୁବିଧା ନାହିଁ, କିନ୍ତୁ ଏଇ ଯେଉଁ ପ୍ରୋସେସ୍ରେ ଯେଉଁଟା ଅଛି, ତା ଭିତରୁ କନଫର୍ମ ହେଲା ପରେ ପୁଣି ଜଣାପଡ଼ିବ।